ଆଦିବାସୀ ଅଞ୍ଚଳର ସରକାରୀ ସ୍କୁଲରେ ଏକ ନମ୍ବର ପାଠପଢ଼ା, ଯାହାକି ଆଦିବାସୀ ବହୁଳ ସୁନ୍ଦରଗଡ଼ ଜିଲ୍ଲାର ଛତିଶଗଡ଼ ସୀମାରେ ରହିଛି ଏମିତି ଏକ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟରେ ରାଜ୍ୟରେ ଶ୍ରେଷ୍ଠ ବିଦ୍ୟାଳୟର ମାନ୍ୟତା ବି ପାଇଛି। ଲେଫ୍ରିପଡ଼ା ବ୍ଲକ ଗିରିଙ୍ଗକେଲା ପଞ୍ଚାୟତର ହାଇସ୍କୁଲକୁ ଏ ମାନ୍ୟତା ମିଳିଛି। ଏ ବିଦ୍ୟାଳୟରେ 2006ରୁ ଆଜି ପର୍ଯ୍ୟନ୍ତ ଜଣେ ବି ଛାତ୍ରଛାତ୍ରୀ ଫେଲ୍ ହେଇନାହାନ୍ତି। 2016ରୁ ସମସ୍ତେ A1 O A grade ପାଇ ଆସୁଛନ୍ତି।
ଆଜି ଆମେ ଉପସ୍ଥିତ ଅଛୁ ଆଦିବାସୀ ବହୁଳ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ଉପାନ୍ତ ଅଞ୍ଚଳ ରହିଛି ଲେଫ୍ରିପଡ଼ା, ଯାହା ଛତିଶଗଡ଼ର ଗୋଟେ ବର୍ଡ଼ର ଅଞ୍ଚଳ କୁହାଯାଏ। ସେଠି ଗିରିଙ୍କେଲା ଗାଁର ଯେଉଁ କେଶବ ଚନ୍ଦ୍ର ପୃଷେଟ ଉଚ୍ଚ ବିଦ୍ୟାଳୟ ଯେଉଁ ରହିଛି, ସେ ଉଚ୍ଚ ବିଦ୍ୟାଳୟ ରହିଛୁ। ସ୍କୁଲରେ ସାମ୍ବାଦିକଙ୍କ କାମ କ'ଣ ତା ଜାଣିବା ପାଇଁ ନିହାତି ଭାବରେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଥିବେ। କିଛି ଅବହେଳା, କିଛି ଏ ଜିନିଷର ଅବହେଳା ରହିଛି, କିଛି ଏଠି ବିକାଶ ହେଇପାରିନାହିଁ କି ଠିକ୍ରେ ପାଠପଢ଼ା ହେଉନାହିଁ। ଏ ତମାମ ଜିନିଷକୁ ନେଇକି ଆପଣ ଅନେକ ଖବର ଦେଖିଥିବେ, କିନ୍ତୁ ଆଜି ଆମେ ଏକ ଉପାନ୍ତ ଅଞ୍ଚଳରେ ଏଭଳି କିଛି ଖବର ଆପଣମାନଙ୍କୁ ଦେଖେଇବୁ, ଯାହାକି ଆମର ଶିକ୍ଷା ବ୍ୟବସ୍ଥା କିଭଳି ଚାଲିଛି ଓଡ଼ିଶାରେ।
ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବା ସହିତ ଏଥିରେ ପାଠପଢ଼ା ମଧ୍ୟ ଡେଭଲପମେଣ୍ଟ ହେଉଛି। ଆମେ ଭଲ ଭାବରେ ସବୁ ଜିନିଷକୁ ବୁଝିପାରୁଛୁ, ଆମେ ଭଲ ଭାବରେ ସବୁ ଜିନିଷକୁ ପଢ଼ିପାରୁଛୁ।
ତ ଆଗରୁ ଯେତେବେଳେ ଏସବୁ ବ୍ୟବସ୍ଥା ନଥିଲା, 5T ବ୍ୟବସ୍ଥା ନଥିଲା, ସେତେବେଳେ କେମିତି ଅସୁବିଧା ହେଉଥିଲା, ବର୍ତ୍ତମାନ କେମିତି କ'ଣ ସୁବିଧା ହେଉଛି?
ପ୍ରଥମେ ଆମେ ଚଖଡ଼ି ମାଧ୍ୟମରେ ପଢ଼ୁଥିଲୁ, ଯାହାଦ୍ୱାରା ଆମେ ସବୁ ଜିନିଷକୁ ଭଲ ଭାବରେ ବୁଝିପାରୁନଥିଲୁ। କିନ୍ତୁ ଆଜି ଆମେ ସ୍ମାର୍ଟ ବୋର୍ଡ଼ ମାଧ୍ୟମରେ ପଢ଼ୁଛୁ, ଯାହାଦ୍ୱାରା ଆମେ ସବୁ ଜିନିଷକୁ ଭଲ ଭାବରେ ବୁଝିପାରୁଛୁ।
ଇନଫ୍ରାଷ୍ଟ୍ରକ୍ଚର ସହିତ ଡେଭଲପ୍ ହେବା ସହିତ ଶିକ୍ଷାରେ ନୋ ଡାଉଟ୍ ଡେଭଲପ୍ ହେବ ସାର୍, କାହିଁକିନା ଆମେ ଯେଉଁ ସ୍ମାର୍ଟ ବୋର୍ଡ଼ ମାଧ୍ୟମରେ ପାଠ ପଢ଼ାଉଛୁ, ଏଥିରେ ପିଲାମାନେ କମ୍ ସମୟରେ ଭଲ ଭାବରେ ବୁଝିପାରୁଛନ୍ତି। ତା ସହିତ କ'ଣ ହେଉଛି ନା, ପିଲାମାନଙ୍କ ସବୁ ସୁବିଧା ହେବା ଦ୍ୱାରା ସେମାନଙ୍କର ଆଗ୍ରହ ମଧ୍ୟ ବଢ଼ିପାରୁଛି। ଧରନ୍ତୁ ଗୋଟେ ପ୍ରକାର ଯେ ସେମାନେ ସାଇନ୍ସ ଲ୍ୟାବ୍ ଆଉ ଆପଣ କମ୍ପ୍ୟୁଟର ବା ଆମର ଲାଇବ୍ରେରୀ, ଯେକୌଣସି ଜିନିଷ କୁହନ୍ତୁ, ପିଲାମାନଙ୍କୁ ଆଗ୍ରହ କରୁଛି। ତାପରେ ପରିବେଶ ଯଦି ଭଲ ରହିବ, ପିଲାମାନଙ୍କର ମନ ଭଲ ରହିବ। ଆପଣଙ୍କ ଟଏଲେଟ୍ ବ୍ୟବସ୍ଥା ଭଲ ହୋଇପାରୁଛି, ପାଣି ବ୍ୟବସ୍ଥା ଭଲ ହୋଇପାରୁଛି। ଯେକୌଣସି ଜିନିଷ ପିଲାମାନଙ୍କର ମନକୁ ଆକର୍ଷିତ କରିବାରେ ସେସବୁ ସହଯୋଗ କରୁଅଛି।
ଯଦି ବି ଏକ ବ୍ଲକ୍ ଗ୍ରାଣ୍ଟ ସ୍କୁଲ, ସରକାରଙ୍କର ଯଥେଷ୍ଟ ସାହାଯ୍ୟ ରହିଛି ଏବଂ ଏହି ସ୍କୁଲଟି ପ୍ରଥମ ପର୍ଯ୍ୟାୟରେ ଆମର 5T ଅନ୍ତର୍ଭୁକ୍ତ ହୋଇଥିଲା। ସରକାରଙ୍କର ଯାବତୀୟ ସୁବିଧା, ଆମର ସ୍ମାର୍ଟ କ୍ଲାସରୁମ୍ କୁହନ୍ତୁ, ଇ ଲାଇବ୍ରେରୀ କୁହନ୍ତୁ, ଲାଇବ୍ରେରୀ କୁହନ୍ତୁ, ଆଧୁନିକ ବିଜ୍ଞାନାଗାର କୁହନ୍ତୁ, କମ୍ପ୍ୟୁଟର ଲ୍ୟାବ୍ କୁହନ୍ତୁ, ସବୁର ସୁବିଧା ସୁଯୋଗ ସରକାର ଆମକୁ ଯୋଗାଇ ଦେଇଛନ୍ତି ଏବଂ ପିଲାମାନେ ପର୍ଯ୍ୟାପ୍ତ ପରିମାଣରେ ତାଙ୍କର ଜ୍ଞାନର ପରିସରକୁ ବୃଦ୍ଧି କରିବା ପାଇଁ ସେମାନେ ସୁବିଧା ପାଇଛନ୍ତି ଏହି ସ୍କୁଲରେ।
ଏକ୍ସଟ୍ରା କ୍ଲାସ୍ କରୁଛନ୍ତି ଡାଉଟ୍ କ୍ଲିୟର୍ ପାଇଁ।
ଆଉ ତା ସହିତ କ'ଣ କ'ଣ ସବୁ ଜିନିଷ ବ୍ୟବସ୍ଥା, ଆଗରୁ କ'ଣ ମିଳୁନଥିଲା, ଏବେ କ'ଣ ମିଳୁଛି ଆପଣଙ୍କୁ?
ଆଗରୁ ସ୍ମାର୍ଟ କ୍ଲାସ୍ ନଥିଲା ଯେମିତି, ଏବେ ସ୍ମାର୍ଟ ବୋର୍ଡ଼ ଆସିଲାଣି।
କେମିତି ଏବେ ପାଠ ପଢ଼ିବା କେମିତି ଲାଗୁଛି ପୁରା?
ଭଲ ଲାଗୁଛି, ସବୁ ସ୍ମାର୍ଟ ହେଲାଣି।
ତ ନିହାତି ଭାବରେ ଏ ସ୍କୁଲ ସାରା ସରକାରୀ ସ୍କୁଲଙ୍କ ପାଇଁ ଗୋଟେ ଉଦାହରଣ ପାଲଟିବ, ଯାହାର ଇଏ ଗୋଟେ ସାରା ରାଜ୍ୟ ପାଇଁ ଆଉ ଦେଶ ପାଇଁ ଗୋଟେ ନିହାତି ଭାବରେ ଉଦାହରଣ ସୃଷ୍ଟି କରିବ। ସୁନ୍ଦରଗଡ଼ ଗିରିଙ୍କେଲାରୁ ଦେବାଶିଷ କବି, କନକ ନ୍ୟୁଜ୍।